ଆଜି ବସିବ ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ରାଜ୍ୟ ବିଜେପିର କୋର୍ ଟିମ୍ ଉପସ୍ଥିତ ରହିବେ। 2024 ଲଢ଼େଇ କିଭଳି ଲଢ଼ିବ ଦଳ, କ୍ୟାମ୍ପେନ୍ ଷ୍ଟ୍ରାଟେଜି କ'ଣ ରହିବ, ଗ୍ରାଉଣ୍ଡର ବିଜେପିର ରଣନୀତି କିଭଳି କାର୍ଯ୍ୟକାରୀ ହେବ, ଏସବୁ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଦିନେ ଦୁଇ ଦିନ ଭିତରେ ବିଜେପିର ବିଧାନସଭା ପ୍ରାର୍ଥୀଙ୍କ ତାଲିକା ଆସିପାରେ, ସବୁ ପ୍ରକାରର ସରିଛି ଏବଂ କହିପାରିବା ଖାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏପଟେ ନିର୍ବାଚନ ପରିଚାଳନା ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ବସିବ, ଅନେକ ପ୍ରକାରର ରଣନୀତି ଏଥିରେ ପ୍ରସ୍ତୁତ କରାଯିବ।
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ଯେତେବେଳେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ପଷ୍ଟ କରିଦେଇଥିଲେ ଯେ ଗୋଟେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା ହେବ, ସେ ଦିଲ୍ଲୀ ଯାଇଥିଲେ ଆଉ ଦିଲ୍ଲୀରୁ ଫେରିକି ଏ ସୂଚନା ଦେଇଛନ୍ତି। ଆଉ ଗୋଟେ ପଟେ ଯଦି କହିବା, ଆଜି ସନ୍ଧ୍ୟାବେଳେ ଗୋଟେ ବଡ଼ ବୈଠକ ବସୁଛି ପରିଚାଳନା କମିଟି। ଯେହେତୁ ଏବେ ଯେଉଁ ଦିନେ ଦୁଇ ଦିନ ଭିତରେ ତାଲିକା ବାହାରିବ, ପ୍ରାର୍ଥୀଙ୍କର ଚୟନ ସରିଛି, ତାପରେ ପରିଚାଳନା ବୈଠକ ବସୁଛି, ସେଥିରେ ହିଁ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରାଯିବ, ଷ୍ଟ୍ରାଟେଜି ତିଆରି କରାଯିବ ଯେ କେଉଁ ଆଧାରରେ ଲଢ଼ିବ ବିଜେପି 2024ରେ। 2019ରେ ଲଢ଼ିକି ବିରୋଧୀରେ ବସିଛନ୍ତି, ଆଉ 2024ରେ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ଗ୍ରାଉଣ୍ଡ ଲୋକଙ୍କ ପାଖକୁ ଯାଇ କ'ଣ କହିବେ, ତାର ହିଁ ପରିଚାଳନା କମିଟି ଆଜି ବସିବ। ତ ସେଥିରେ ନେତୃତ୍ୱ ନେଉଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସେଥିରେ ଅଛନ୍ତି, ପୂର୍ବତନ ସଭାପତି ବି ଉପସ୍ଥିତ ରହିବେ ଆଉ ପ୍ରଭାରୀ ବି ଅଛନ୍ତି। ଏଇ ଯେଉଁ ବୈଠକ ବସିବ, ତାପରେ ଯେଉଁ ତାଲିକା କଥା କହୁଛନ୍ତି, ତାଲିକାରେ କିଛିଟା 21, ଗତଥର ବିଜେପି ପାଇଥିଲା 21ଟା ବିଧାନସଭା ପ୍ରାର୍ଥୀ, ସେଥିରୁ କିଛି ଜଣ ରିପିଟ୍ ହେଇପାରିଛନ୍ତି ଆଉ କିଛି ଜଣ ନୂଆ ରହିବେ। ଯେଉଁ ନୂଆ ଚେହେରା ରହିଛନ୍ତି, ଯେହେତୁ ସଂସଦୀୟ କ୍ଷେତ୍ରରେ 18ଟା ସିଟ୍ ବାହାରିଛି, ସେଥିରେ ଯେତେବେଳେ ନୂଆ ଚେହେରା ଦିଆଯାଇଛି, ସେଇ ଯେଉଁ ନୂଆ ଚେହେରା ଯଦି କହିବା ସମ୍ବଲପୁର କୁହନ୍ତୁ, ନୀତିନ ଗଙ୍ଗଦେବ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ, ଆଉ ବଲାଙ୍ଗୀର ଯେଉଁ ବସନ୍ତ ପଣ୍ଡା କୁହନ୍ତୁ, ଏମାନେ ବିଧାୟକ ହେବେ ବୋଲି ଯାହା ଚର୍ଚ୍ଚା ରହୁଛି। ସେଇଭଳିଆ ଯଦି କହିବା, ଖୋର୍ଦ୍ଧାରେ ଗଣେଶ ଜଗଦେବ କୁହନ୍ତୁ, ବ୍ରହ୍ମଗିରିରେ ଉପାସନା ମହାପାତ୍ର କୁହନ୍ତୁ, ଏସବୁ ଚେହେରାକୁ ବିଜେପି ଷ୍ଟ୍ରାଟେଜି କରିବ। ଆଉ ଆଜି ଯେଉଁ ପରିଚାଳନା କମିଟି ସନ୍ଧ୍ୟାରେ ବସିବ, କେମିତି ଲୋକଙ୍କ ପାଖେ କେମିତି ବିଜେପି ପହଞ୍ଚିବ, ତାରି ହିଁ ଷ୍ଟ୍ରାଟେଜି ଖସଡ଼ା ତିଆରି କରିବ। ମାନସ ମନ୍ଥନ 2 ଦିନ ହେଲାଣି ସରିଛି ଦିଲ୍ଲୀରେ। ଆଉ ଏଇ ଯେଉଁ 2024 କେମିତି ଭଲରେ ସେ ଲଢ଼େଇ କରିକି ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଯେଉଁ ସରକାର ରହିଛି ତାକୁ କେମିତି ଲଢ଼େଇ କରିବ, ତା ହିଁ ଆଜି ପୁଙ୍ଖାନୁପୁଙ୍ଖ ଷ୍ଟ୍ରାଟେଜି ରଖିବ। ୟୁପି ମଡେଲ କୁହନ୍ତୁ, ମଧ୍ୟପ୍ରଦେଶ ମଡେଲ କୁହନ୍ତୁ କି ରାଜସ୍ଥାନ ମଡେଲ କୁହନ୍ତୁ, ସେଇ ଯେଉଁ ମଡେଲ ବିଜେପି ତାଙ୍କ ନିର୍ବାଚନ ଲଢ଼ିକି ଜିତିଛନ୍ତି, ସେଇ ଫର୍ମୁଲା ଓଡ଼ିଶାରେ ରହିବ କି ତାଠୁ ଅଲଗା କ'ଣ ଷ୍ଟ୍ରାଟେଜି କରିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା ରହିବ। ଆଉ ମୁଖ୍ୟତଃ ରହିବ ଯେଉଁ ପ୍ରାର୍ଥୀ ଯେଉଁମାନେ ତାଙ୍କ ନାଁ ପ୍ରକାଶ ପାଇବ, ସେମାନେ ରଣନୀତି କେମିତି, ଏଇ ଯେଉଁ ପରିଚାଳନା କମିଟି ଯେଉଁ ରଣନୀତି ବାହାର କରାଯିବ, ସେ ପ୍ରାର୍ଥୀମାନଙ୍କୁ କୁହାଯିବ ଯେ ଏଇ ରଣନୀତି ତ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ ଆଉ ବିଜେପି କେମିତି 2024 ଜିତିବ ତାରି ସୁନିଶ୍ଚିତ କରାଯିବ।
ବିଲକୁଲ, ଏବଂ ୟାରି ଭିତରେ ନଜର ରହିବ ଯେଉଁ 3 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନି ଭାରତୀୟ ଜନତା ପାର୍ଟି ଏବଂ ଏହା ସହିତ ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଯାହା କୁହାଯାଉଛି 75 ଜଣଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିପାରେ।
ହଁ ଦୀପ୍ତି, ଯାହାକି ସୂଚନା ମିଳୁଥିଲା ଯେ 70 ଟୁ 75 ବିଧାନସଭା ଆସନ, ଯେହେତୁ ବିଜେଡି 62ରେ କହିପାରିବା ଯେ ତାଙ୍କର ଯେଉଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତାପରେ ଯେହେତୁ ବିଜେପି ପ୍ରଥମ ରାଜନୀତିକ ଓଡ଼ିଶାରେ ସେ ତାର 18ଟା ଲୋକସଭା ଆସନ କଲା ପରେ ବିଜେଡି ତାର 15ଟା ଲୋକସଭା ଆସନ କୁହନ୍ତୁ, ଏ 62ଟା ଏପଟେ ବିଧାନସଭା ପ୍ରାର୍ଥୀ କୁହନ୍ତୁ, ସେଇ ଯେଉଁ ବିଧାନସଭା ସେ ବିଜେପି ସେ ଷ୍ଟ୍ରାଟେଜି ରଖିଛି ଯେ 70 75 ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ନାଁଟା ଘୋଷଣା କରାଯିବ। ଆଉ ପ୍ରାର୍ଥୀ ଯେଉଁରେ ଯାହାର ଯେଉଁ ଚୟନ ରହିଛି, ଯାହାର ଲୋକପ୍ରିୟତା ରହିଛି, ଯାହାର ସଂଗଠନ ମଜବୁତ ରହିଛି, ତାର ହିଁ ସେଇମାନେ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ଖାଲି କିଛି ନୂଆ ମୁହଁ ଯେଉଁମାନେ ଦେଖିବେ 147 ମାର୍ଚ୍ଚ 18ରେ ଯେଉଁ ଗୋଟେ ମିଟିଂ ବସିଥିଲା, ରାଜ୍ୟ ନିର୍ବାଚନ କମିଟି ଯେଉଁ ବୈଠକ ବସିଥିଲା, ଯେଉଁ ତାଲିକା ତିଆରି ହେଇଥିଲା ସେ ତାଲିକାରେ ସଂଶୋଧନ କରାଯାଇଛି, ସେଇଥିପାଇଁ ବିଳମ୍ବିତ ହେଇଛି। କିନ୍ତୁ ଦିନେ ଦୁଇ ଦିନ ଭିତରେ ବିଜୟପାଲ ସିଂ ତୋମାର ସ୍ପଷ୍ଟ କରିଦେଇଛନ୍ତି, ଆଜି ନହେଲେ କାଲି 70ରୁ 75 ହଜାର ପ୍ରାର୍ଥୀଙ୍କ ଘୋଷଣା କରାଯିବ। ଆଉ କାରଣ ଯଦି କହିପାରିବା, ଯେଉଁ ସଂସଦୀୟ କ୍ଷେତ୍ରଙ୍କର ଯେଉଁ କରାଯାଇଛି, ଯେଉଁ ସଂସଦ କ୍ଷେତ୍ର ଯେଉଁ କହିପାରିବା ଟାଣୁଆ ନେତାମାନେ ଯେଉଁମାନେ ଅଛନ୍ତି, ସମ୍ବଲପୁରିଆ କୁହନ୍ତୁ, ଜୁଏଲ ଓରାମ କଥା କୁହନ୍ତୁ, ଆମର ଭଦ୍ରକ କଥା କୁହନ୍ତୁ, ଏଇସବୁ ସଂସଦ କ୍ଷେତ୍ରରେ ତାଙ୍କର ମୁଖ୍ୟ ଫୋକସ୍ ରହିବ ଯେ ଯଥାଶୀଘ୍ର ତାଙ୍କର କ୍ଷେତ୍ରରେ ଯଦି ବାହାରି ପାରିବ, ସେ ବିଧାୟକମାନଙ୍କୁ ନେଇକି ସେ ଗୋଟେ ପରିଚାଳନା କମିଟି ଯେଉଁ କହିବ, ସେମାନେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଲୋକକୁ ଦେବାକୁ ଯିବେ ଯେ ଯେଉଁମାନେ କେମିତି ଜିତିବେ, 2024 କେମିତି ବିଜେପି ଜିତିବ, ତାରି ଉପରେ ମୁଖ୍ୟ।
ବିଲକୁଲ, ନିହାତି ଭାବରେ ତା ଉପରେ ମୁଖ୍ୟ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ରିପୋର୍ଟର।